Good morning Odisha. ଆଜି ଅଗଷ୍ଟ 20 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଉତ୍ତର ଓଡ଼ିଶାରେ ବନ୍ୟା, ଗଞ୍ଜାମରେ ନାହିଁ ବର୍ଷା, ଚାଷୀଙ୍କୁ ଘାରିଲା ମରୁଡ଼ି ଚିନ୍ତା। ରାଜ୍ୟର ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବର୍ଷା ଓ ବନ୍ୟାର ତାଣ୍ଡବ ଜାରି ରହିଥିବା ବେଳେ ଦକ୍ଷିଣ ଓଡ଼ିଶାର ଗଞ୍ଜାମରେ ଦେଖିବାକୁ ମିଳିଛି ସମ୍ପୂର୍ଣ୍ଣ ଓଲଟା ଚିତ୍ର। ପାହାଡ଼ ପର୍ବତ ଘେରା ଗଞ୍ଜାମରେ ମେଘ ଆସୁଛି, ହେଲେ ବର୍ଷା ହେଉନାହିଁ। ସ୍ୱାଭାବିକ ପରିମାଣଠାରୁ ବର୍ଷା କମ୍ ହେବା ଯୋଗୁଁ ଚଳିତ ଖରିଫ ଚାଷ ପ୍ରଭାବିତ ହେବା ଆଶଙ୍କା ବଢ଼ିଛି। ଚଳିତ ବର୍ଷ ମେ ମାସରୁ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଗଞ୍ଜାମରେ ସ୍ୱାଭାବିକଠାରୁ ବହୁତ କମ୍ ବର୍ଷା ରେକର୍ଡ ହୋଇଛି। ମେ ମାସରେ 82 ମିଲିମିଟର, ଜୁନରେ 168 ମିଲିମିଟର ଓ ଜୁଲାଇରେ 236 ମିଲିମିଟର ବର୍ଷା ହୋଇଥିବା ବେଳେ ଅଗଷ୍ଟ 16 ତାରିଖ ସୁଦ୍ଧା ମାତ୍ର 260 ମିଲିମିଟର ବର୍ଷା ହୋଇଛି। ଗଞ୍ଜାମର ବିଭିନ୍ନ ବ୍ଲକରେ ବର୍ଷା ଅଭାବ ଯୋଗୁଁ ଚାଷ କାମ ଆଗେଇ ପାରୁନାହିଁ। ଅନେକ ସ୍ଥାନରେ ଏବେ ବି ଚାଷ ଜମି ଶୁଖିଲା ପଡ଼ିଛି। ନମ୍ବର 2, ନକଲି ସାର ଦେଇ ଚାଷୀଙ୍କୁ ଠକେଇ, ଲ୍ୟାବ୍ ରିପୋର୍ଟରେ ଧରାପଡ଼ିଲା ଗୁମର। ବନ୍ୟା ଦୁଃଖ ଭିତରେ ଚାଷୀଙ୍କୁ ନକଲି ସାର ମାଡ଼। ଚାଷ ଛାଡ଼ି ସରକାରୀ କାର୍ଯ୍ୟାଳୟର ଚକ୍କର କାଟୁଛନ୍ତି ନୀଳଗିରିର ଚାଷୀ। ସରକାରୀ ସାର ନାଁରେ ଚାଷୀଙ୍କୁ ଦିଆଯାଇଥିଲା ନିମ୍ନମାନର ସାର। ଲ୍ୟାବ୍ ରିପୋର୍ଟରେ ସାର ନନ୍ ଷ୍ଟାଣ୍ଡାର୍ଡ ବା ନକଲି ବୋଲି ପ୍ରମାଣିତ ହେବା ପରେ ମଧ୍ୟ ଦୋଷୀଙ୍କ ବିରୋଧରେ ହୋଇନି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ। ନୀଳଗିରି ବ୍ଲକର ମଛୁଆ ଓ ବେଗୁନିଆ ପଞ୍ଚାୟତର ଚାଷୀଙ୍କୁ ଦିଆଯାଇଥିବା ସାରର ନମୁନା ଭୁବନେଶ୍ୱର ଶହୀଦନଗରସ୍ଥିତ ସାର ପରୀକ୍ଷଣ କେନ୍ଦ୍ରରେ ପରୀକ୍ଷା କରାଯାଇଥିଲା। ରିପୋର୍ଟରେ ସାର ନିମ୍ନମାନର ବୋଲି ଜଣାପଡ଼ିଛି। ଚାଷୀଙ୍କ ଅଭିଯୋଗ ଅନୁଯାୟୀ ସାରର ଇଟା ଗୁଣ୍ଡ ଓ ଲୁଣ ମିଶ୍ରିତ ପଦାର୍ଥ ରହିଥିଲା। ନମ୍ବର 3, ଓଡ଼ିଶାର ଖଣି ସମ୍ପଦ ଉପରେ କେନ୍ଦ୍ରର ନଜର, ଖଣିଜ ବିଲ୍କୁ ନେଇ ତେଜିଲା ରାଜନୀତି। ଓଡ଼ିଶାର ଖଣି ସମ୍ପଦ ଓ ରାଜ୍ୟର ଅଧିକାରକୁ ନେଇ ପୁଣି ତେଜିଛି ରାଜନୀତି। ସଂସଦର ମୌସୁମୀ ଅଧିବେଶନରେ ପାରିତ ଖଣି ଓ ଖଣିଜ ବିକାଶ ଓ ନିୟାମକ ସଂଶୋଧନ ବିଲ୍କୁ ନେଇ ଓଡ଼ିଶାରେ ଅସନ୍ତୋଷ ବଢ଼ିଛି। ବିଲ୍ଟି କାର୍ଯ୍ୟକାରୀ ହେଲେ ରାଜ୍ୟର ଖଣିଜ ରାଜସ୍ୱ ଉପରେ ପ୍ରଭାବ ପଡ଼ିବ ସହ ବକେୟା ଅର୍ଥ ମଧ୍ୟ ହାତଛଡ଼ା ହେବାର ଆଶଙ୍କା ପ୍ରକାଶ ପାଇଛି। ସଂସଦର ମୌସୁମୀ ଅଧିବେଶନରେ ପାରିତ 12ଟି ବିଲ୍ ମଧ୍ୟରୁ ଖଣିଜ ବିକାଶ ସଂଶୋଧନ ବିଲ୍କୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି। ଅଭିଯୋଗ ଅନୁସାରେ ନୂଆ ଆଇନ କାର୍ଯ୍ୟକାରୀ ହେଲେ ଓଡ଼ିଶା ପାଉଥିବା 14 ପ୍ରକାର ଟିକସ, ଲେଭି ଓ ରୟାଲ୍ଟି ଉପରେ ପ୍ରଭାବ ପଡ଼ିପାରେ। ଏଥିସହ ରାଜ୍ୟର ପ୍ରାୟ 1 ଲକ୍ଷ କୋଟି ଟଙ୍କାର ବକେୟା ରାଜସ୍ୱ ମଧ୍ୟ ପ୍ରଭାବିତ ହେବା ନେଇ ଦାବି ହେଉଛି। ନମ୍ବର 4, ସୁପ୍ରିମକୋର୍ଟଙ୍କ ଝଟକା ପରେ ଅଟକିଛି ଡିଜିପି ଚୟନ ପ୍ରକ୍ରିୟା। ଜଟିଳ ହେଲା ଓଡ଼ିଶା ଡିଜିପି ନିଯୁକ୍ତି ମାମଲା ଓ ପୁରୁଣା ଡିଜିପି ଅବସର ନେଲେ। କାମଚଳା ଡିଜିପିରେ ଓଡ଼ିଶା ଚାଲିଛି ଓ ଏବେ ବି ଓଡ଼ିଶା ପାଇପାରିଲାନି ନୂଆ ଡିଜିପି। କିଏ ହେବ ନୂଆ ପୋଲିସ ଡିଜି? ଏହି ପ୍ରଶ୍ନର ଉତ୍ତର ଏବେ ଆହୁରି ଜଟିଳ। ଡିଜିପି ନିଯୁକ୍ତିକୁ ନେଇ ସୁପ୍ରିମକୋର୍ଟରେ ଚାଲିଥିବା ମାମଲାର ଶୁଣାଣି ସେପ୍ଟେମ୍ବର 2କୁ ଘୁଞ୍ଚିଛି। ଗତକାଲି ରାଜ୍ୟ ସରକାର ନିଜର ଜବାବ ଦାଖଲ କରିଥିବା କହିଥିଲେ ମଧ୍ୟ କୋର୍ଟ ତାହାକୁ ରେକର୍ଡରେ ଯାଞ୍ଚ କରିବା ପରେ ମାମଲାକୁ ଆଗକୁ ବଢ଼ାଇବାକୁ ଚାହିଁଛନ୍ତି। ସୁପ୍ରିମକୋର୍ଟର ଝଟକା ପରେ ଝଟକା ଖାଇ ସରକାର କାଠଗଡ଼ରେ ଫସିଛନ୍ତି ଆଉ ଡିଜିପି ଚୟନର ପ୍ରକ୍ରିୟା ଘୁଞ୍ଚି ଘୁଞ୍ଚି ଚାଲିଛି। ନମ୍ବର 5, ପୁଣି ବଢ଼ିବ ଛେନା ପନିର ଦର, ଆଜିଠୁ ଲାଗୁ ହେବ ନୂଆ ଦର। ମହଙ୍ଗା ମାଡ଼ରେ ପୁଣି ଘାଇଲା ହେବାକୁ ଯାଉଛନ୍ତି ଖାଉଟି। କ୍ଷୀର ଦର ବୃଦ୍ଧି ପରେ ଏବେ ବଢ଼ିବ ଛେନା ଓ ପନିର ଦର। ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘ ପକ୍ଷରୁ ଛେନା ଓ ପନିର ଦର ବୃଦ୍ଧି ନେଇ ନିଷ୍ପତ୍ତି ହୋଇଛି। ଆଜିଠାରୁ ରାଜ୍ୟରେ ନୂଆ ଦର ଲାଗୁ ହେବ। ଫଳରେ ଗ୍ରାହକଙ୍କ ଉପରେ ପୁଣି ଆର୍ଥିକ ବୋଝ ପଡ଼ିବାକୁ ଯାଉଛି। ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘର ସୂଚନା ଅନୁସାରେ ଛେନା କିଲୋ ପ୍ରତି 25 ଟଙ୍କା ଏବଂ ପନିର କିଲୋ ପ୍ରତି 30 ଟଙ୍କା ବଢ଼ାଯାଇଛି। ନୂଆ ଦର ଲାଗୁ ହେବା ପରେ ଛେନା କିଲୋ ପ୍ରତି 225 ଟଙ୍କା ଏବଂ ପନିର କିଲୋ ପ୍ରତି 300 ଟଙ୍କାରେ ବିକ୍ରି ହେବ। ଦର ବୃଦ୍ଧି ନେଇ ସଂଘ ପକ୍ଷରୁ ବିଧିବଦ୍ଧ ଘୋଷଣା କରାଯାଇଛି। ନମ୍ବର 6, ଅନଲାଇନ୍ କ୍ୟାବ୍ ସର୍ଭିସ ସଂଘର ଆନ୍ଦୋଳନ, ପୋଲିସ ସହ ମୁହାଁମୁହିଁ, ରଣକ୍ଷେତ୍ର ପାଲଟିଲା ରାଜଧାନୀ। ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନରେ ଅନଲାଇନ୍ ଟ୍ୟାକ୍ସି ଚାଳକଙ୍କ ଉନ୍ମତ୍ତ କାଣ୍ଡ। ଆଇନକୁ ହାତକୁ ନେଇ ପୋଲିସ ଉପରକୁ ଟେକାପଥର ମାଡ଼ କଲା। ଆମ ବସ୍ ଭଙ୍ଗାରୁଜା କରିବା ସହ ସାଧାରଣ ଲୋକଙ୍କ ଗାଡ଼ି ବି ଭାଙ୍ଗିଲେ। ଦୀର୍ଘ ସମୟ ଧରି ରଣକ୍ଷେତ୍ର ପାଲଟିଥିଲା ମାଷ୍ଟର କ୍ୟାଣ୍ଟିନ୍। ଏଥିରେ ଅନେକ ପୋଲିସ ମଧ୍ୟ ଆହତ ହୋଇଛନ୍ତି। ସିସିଟିଭି ଓ ଭାଇରାଲ ଭିଡ଼ିଓ ଆଧାରରେ 100ରୁ ଅଧିକ ଲୋକଙ୍କୁ ଗିରଫ କରିଛି ପୋଲିସ। ବିଭିନ୍ନ ଦାବି ନେଇ ରାସ୍ତାକୁ ଓହ୍ଲାଇଥିବା ଅନଲାଇନ୍ କ୍ୟାବ୍ ସର୍ଭିସ ସଂଘର ଆନ୍ଦୋଳନ ଆଜି ନେଇଥିଲା ଉଗ୍ରରୂପ। ପ୍ରଥମେ ରାଜଧାନୀ ରାସ୍ତାରେ ଅଟୋ ଓ କାର୍ ରଖି ଟ୍ରାଫିକ୍ ଜାମ୍ କଲେ। ପରେ ଲୋୟର ପିଏମ୍ଜିରେ ଏକାଠି ହୋଇ ହଙ୍ଗାମା।
ପୋଲିସ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିବାକୁ ଚେଷ୍ଟା କଲେ। ଆରମ୍ଭ ହେଲା ଖଣ୍ଡଯୁଦ୍ଧ। ପୋଲିସ ସହ ଧସ୍ତାଧସ୍ତି ସ୍ଥିତି ଏପରି ହେଲା ଯେ ପୋଲିସକୁ ମୃଦୁ ଲାଠି ଚାଳନା କରିବାକୁ ପଡ଼ିଥିଲା। ନମ୍ବର 7, ବନ୍ୟା ବର୍ଷାର ବିତ୍ପାତରେ ଉତ୍ତର ଓଡ଼ିଶାରେ ଜଳପ୍ରଳୟ। ବର୍ଷା ପରେ ବନ୍ୟା ଆଉ ବନ୍ୟା ପରେ ପୁଣି ବର୍ଷା। ଲଘୁଚାପ ପରେ ଲଘୁଚାପ ଯୋଗୁଁ ଉତ୍ତର ଓଡ଼ିଶାର ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାର ଅନେକ ଅଞ୍ଚଳ ଏବେ ବନ୍ୟା ଜଳରେ ବୁଡ଼ି ରହିଛି। ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାର ବନ୍ୟାର ବିଭୀଷିକା ଦେଖିବାକୁ ମିଳିଛି। ବନ୍ୟା ପାଣି କମିବା ଆରମ୍ଭ ନ କରୁଣୁ ପୁଣି ବର୍ଷା ଲୋକଙ୍କ ପାଇଁ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ଟିକେ ପାଣି କମିଲେ ପୁଣି ବର୍ଷା ଆଉ ପୁଣି ବନ୍ୟା। ଏଭଳି ସ୍ଥିତିରେ ଉତ୍ତର ଓଡ଼ିଶାର ଅନେକ ଅଞ୍ଚଳରେ ଲୋକଙ୍କ ଜୀବନ ଜୀବିକା ଠପ୍ ହୋଇପଡ଼ିଛି। ନମ୍ବର 8, ଭାରି ପଡ଼ିଲା ଆନ୍ଦୋଳନ, ବାତିଲ ହେବ ଶତାଧିକ ଗାଡ଼ିର ପରମିଟ୍। ଅନଲାଇନ୍ ଟ୍ୟାକ୍ସି, ଅଟୋ ଏବଂ ବାଇକ୍ ଚାଳକଙ୍କୁ ଭାରି ପଡ଼ିଲା ଆନ୍ଦୋଳନ। କାରଣ ବାତିଲ ହେବାକୁ ଯାଉଛି ଆନ୍ଦୋଳନରେ ସାମିଲ ଥିବା ପ୍ରାୟ 400 ଗାଡ଼ିର ପରମିଟ୍। ବୁଧବାର ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଘଟିଥିବା ବେଆଇନ ଘେରାଉ, ବିଶୃଙ୍ଖଳା ତଥା ରାସ୍ତାରୋକ ଉପରେ ଭୁବନେଶ୍ୱର ଆରଟିଓ 1 ନମ୍ବର ପକ୍ଷରୁ ଆରମ୍ଭ ହୋଇଛି ପରମିଟ୍ ବାତିଲ ପ୍ରକ୍ରିୟା। ବୁଧବାର ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ଅନଲାଇନ୍ ଡ୍ରାଇଭରମାନେ ଆନ୍ଦୋଳନ ଯୋଗୁଁ ସାଧାରଣ ଯାତାୟାତରେ ଗୁରୁତର ବ୍ୟାଘାତ ସୃଷ୍ଟି ହୋଇଥିଲା। ଏହି ସମୟରେ କ୍ରୁ ଟୁ ଆମ ବସ୍ ସମେତ ଅନେକ ସରକାରୀ ସମ୍ପତ୍ତି ଭଙ୍ଗାରୁଜା ଓ ନଷ୍ଟ କରାଯାଇଥିବା ଅଭିଯୋଗ ମଧ୍ୟ ହୋଇଛି। ପୋଲିସ ରେକର୍ଡ, ସିସିଟିଭି ଫୁଟେଜ ଏବଂ ଜବତ ତାଲିକାରେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ରାସ୍ତା ଅବରୋଧ କରିବା ପାଇଁ 400ରୁ ଅଧିକ ଅଟୋରିକ୍ସା ବ୍ୟବହାର କରାଯାଇଥିଲା ଏବଂ ପୋଲିସ ପ୍ରଶାସନ ଦ୍ୱାରା ଉକ୍ତ ଗାଡ଼ିଗୁଡ଼ିକୁ ଚିହ୍ନଟ କରାଯାଇ ଜବତ କରାଯାଇଛି। ନମ୍ବର 9, ଓଡ଼ିଶା ଉପକୂଳକୁ ମାଡ଼ି ଆସୁଛି ଲଘୁଚାପ, 22 ତାରିଖରୁ ବଢ଼ିବ ବର୍ଷା। ଉତ୍ତର ଝାଡ଼ଖଣ୍ଡ ଏବଂ ସଂଲଗ୍ନ ଦକ୍ଷିଣ ପଶ୍ଚିମ ବିହାର ଓ ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶ ଉପରେ ଥିବା ଅବପାତ ଦୁର୍ବଳ ହୋଇ ସୁସ୍ପଷ୍ଟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଥିବା ବେଳେ ଆଗାମୀ 24 ଘଣ୍ଟାରେ ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶ ସଂଲଗ୍ନ ଉତ୍ତର ଛତିଶଗଡ଼ ଓ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଅଞ୍ଚଳ ଦେଇ ଅଗ୍ରସର ହେବାର ସମ୍ଭାବନା ରହିଛି। ଏପଟେ ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ବର୍ଷାର ବିଶେଷ ସମ୍ଭାବନା ନଥିବାରୁ ପାଣିପାଗ ବିଭାଗ ପକ୍ଷରୁ କୌଣସି ଚେତାବନୀ ଜାରି କରାଯାଇନାହିଁ। ତେବେ ଆସନ୍ତା 21 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏଥିପାଇଁ ତିନୋଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ନମ୍ବର 10, ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ବଢ଼ିଲା ଅଡ଼ୁଆ, ଗିରଫ ୱାରେଣ୍ଟ ଜାରି କଲେ କୋର୍ଟ। ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରାଙ୍କୁ ପିଛା ଛାଡ଼ୁନି ସମସ୍ୟା। 9 ଦିନିଆ ଡିଲା କୃଷ୍ଣନଗରସ୍ଥିତ ତୃତୀୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ କୋର୍ଟ ଏକ ଅଭିଯୋଗ ଆଧାରରେ ତାଙ୍କ ବିରୋଧରେ ଗିରଫ ୱାରେଣ୍ଟ ଜାରି କରିଛନ୍ତି। କୋର୍ଟରେ ହାଜର ହେବା ପାଇଁ ତାଙ୍କୁ ଅନେକ ସମନ ଜାରି ହୋଇଥିଲା। ତେବେ ସେ ହାଜର ନ ହେବାରୁ ଶେଷରେ କୋର୍ଟ ଗିରଫ ୱାରେଣ୍ଟ ଜାରି କରିଛନ୍ତି। କଥିତ ଆପତ୍ତିଜନକ ବୟାନ ଲାଗି କୋର୍ଟ ଏହି ୱାରେଣ୍ଟ ଜାରି କରିଛନ୍ତି। ଅଭିଯୋଗରେ ମହୁଆ ମୋଇତ୍ରାଙ୍କ ବିରୋଧରେ ମହିଳାଙ୍କ ସମ୍ମାନକୁ ଠେସ୍ ପହଞ୍ଚାଇବା, ପୃଥକ ପୃଥକ ସମୁଦାୟ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିବା, ଲୋକଙ୍କ ଧାର୍ମିକ ଭାବନାକୁ ଆହତ କରିବା ଓ ଅପରାଧିକ ଧମକ ଦେବା ଆଦି ଅଭିଯୋଗ କରାଯାଇଛି। ନମ୍ବର 11, ଜମ୍ମୁ କାଶ୍ମୀର ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଆମେରିକୀୟ ରାଷ୍ଟ୍ରଦୂତଙ୍କ ବୟାନରେ ପାକିସ୍ତାନକୁ ହେବ ଜଳାପୋଡ଼ା। ଆମେରିକା ରାଷ୍ଟ୍ରଦୂତ ସର୍ଜିଓ ଗୋର ଏବେ ଜାମ୍ମୁ କାଶ୍ମୀର ଗସ୍ତରେ ଅଛନ୍ତି। ସେ ଏଠାରେ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲାଙ୍କ ସାକ୍ଷାତ କରିଛନ୍ତି। ବୈଠକ ପରେ ଗୋର ଜୋର ଦେଇ କହିଛନ୍ତି ଯେ ଏଠାକୁ ଆସି ସେ ବହୁତ ଖୁସି। ତେବେ ଏହି ସମୟରେ ସେ ଏପରି କଥା କହିଛନ୍ତି ଯାହା ପଡ଼ୋଶୀ ଦେଶ ପାକିସ୍ତାନକୁ ବିଚଳିତ କରିବା ନିଶ୍ଚିତ। ଗୋର କହିଛନ୍ତି ଯେ ଜାମ୍ମୁ କାଶ୍ମୀର ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହା ସହିତ କାଶ୍ମୀରର ସୁରକ୍ଷା ବ୍ୟବସ୍ଥାକୁ ପ୍ରଶଂସା କରି ଗୋର କହିଛନ୍ତି ଯେ ନୂଆଦିଲ୍ଲୀ ଏବଂ ସ୍ଥାନୀୟ ସରକାର ଏଥିପାଇଁ ଅନେକ କାମ କରିଛନ୍ତି। ଆମେରିକା ପକ୍ଷରୁ ଜାରି ହେଉଥିବା ଟ୍ରାଭେଲ୍ ଆଡଭାଇଜାରୀରେ ସେ ଏହି କଥାର ଧ୍ୟାନ ରଖିବେ। ତେବେ ଗୋର କୌଣସି ପ୍ରକାରର ଆନୁଷ୍ଠାନିକ ଘୋଷଣା କରିବାକୁ ମନା କରିଦେଇଛନ୍ତି। ନମ୍ବର 12, ଶେଷରେ ଜିତିଲେ ମମତା ବାନାର୍ଜୀ। ବଡ଼ ନିର୍ବାଚନରେ ଟିଏମସିର 15 ଜଣ ପ୍ରାର୍ଥୀ ବିଜୟୀ, ବିଜେପି ଖାତାରେ ମାତ୍ର 3ଟି ସିଟ୍। ବିଧାନସଭା ନିର୍ବାଚନରେ ହାରିଥିଲା ତୃଣମୂଳ କଂଗ୍ରେସ, ବିଜେପି କରିଥିଲା ବଙ୍ଗ ଦଖଲ। ଏହାପରେ ଟିଏମସିରେ ଆରମ୍ଭ ହୋଇଯାଇଥିଲା ବିଦ୍ରୋହ। ଗୋଟିଏ ପରେ ଗୋଟିଏ ଝଟକା ଲାଗିଥିଲା ଦିଦିଙ୍କୁ। ଦଳ ଏକ ପ୍ରକାର ଭାଙ୍ଗିଥିଲା। ଅନେକ ବିଦ୍ରୋହୀ ସାଂସଦ ବିଜେପି କ୍ୟାମ୍ପରେ ଯୋଗ ଦେଇଥିଲେ। ଏତେ ସବୁ ପରେ ଶେଷରେ ମମତାଙ୍କୁ ଏକ ବଡ଼ ଖୁସି ଖବର ମିଳିଛି, ଯାହା ତାଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିଛି।
ରିପୋର୍ଟ ଅନୁସାରେ ପଶ୍ଚିମବଙ୍ଗ ବାର୍ କାଉନସିଲ ନିର୍ବାଚନରେ ତୃଣମୂଳ କଂଗ୍ରେସ 23ରୁ 15ଟି ଆସନରେ ଜବରଦସ୍ତ ବିଜୟ ହାସଲ କରିଛି। ଏହାସହ ପୂର୍ବପରି ଏଠାରେ ନିଜର ଦବଦବା ବଜାୟ ରଖିଛି। ଏଥିରେ ବିଜେପି 3ଟି, ବାମ ମୋର୍ଚ୍ଚା 3ଟି ଏବଂ କଂଗ୍ରେସ 2ଟି ସିଟ୍ରେ ବାଜିମାତ କରିଛି। ନମ୍ବର 13, ପାକିସ୍ତାନକୁ ବିଶ୍ୱକପ୍ରୁ ବିଦା କଲା ଭାରତ, 5-3 ଗୋଲରେ ଦମଦାର ବିଜୟ। ନେଦରଲ୍ୟାଣ୍ଡର ଆମଷ୍ଟେଲଭିନରେ ୱାଗନର ଷ୍ଟାଡିୟମରେ ଭାରତ ପାକିସ୍ତାନକୁ ପରାସ୍ତ କରି ପରବର୍ତ୍ତୀ ରାଉଣ୍ଡରେ ପ୍ରବେଶ କରିଛି। ଭାରତ ପାକିସ୍ତାନକୁ 5-3 ଗୋଲରେ ପରାସ୍ତ କରି ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଛି। ସେପଟେ ଏହି ପରାଜୟ ପାକିସ୍ତାନର ବିଶ୍ୱକପ୍ ଅଭିଯାନ ଶେଷ ହୋଇଛି। ଦଳର ବିଜୟର ନାୟକ ଥିଲେ ଅଧିନାୟକ ହରମନପ୍ରୀତ ସିଂ। ଦଳର ଖାତା ଖୋଲିବା ସହ ପାକିସ୍ତାନୀ ନେଟ୍ରେ 2ଟି ଗୋଲ ଦେଇଥିଲେ। ଭାରତ ପାଇଁ ଅଧିନାୟକ ହରମନପ୍ରୀତ ସିଂ ଏବଂ ଅଭିଷେକ 11ତମ ଏବଂ 24ତମ ମିନିଟରେ 2ଟି ଲେଖାଏଁ ଗୋଲ ଦେଇଥିଲେ। ହାର୍ଦ୍ଦିକ ସିଂ 35ତମ ମିନିଟରେ ଗୋଟିଏ ଗୋଲ ଦେଇଥିଲେ। ନମ୍ବର 14, ବିଧାୟକଙ୍କ ପାଇଁ ବିଜୟଙ୍କ ବଡ଼ ଉପହାର, ନୂଆ କାର ସହ ମିଳିବ ମାସିକ ଭତ୍ତା। ତାମିଲନାଡୁ ବିଧାନସଭାରେ ମୁଖ୍ୟମନ୍ତ୍ରୀ ବିଜୟ କରିଛନ୍ତି ଏକାଧିକ ବଡ଼ ଘୋଷଣା। ସମସ୍ତ ବିଧାୟକଙ୍କୁ ନୂଆ କାର ଦେବା ସହ ଡ୍ରାଇଭର ଓ କାର ସମ୍ପର୍କିତ ଖର୍ଚ୍ଚ ପାଇଁ ପ୍ରତି ମାସ 75,000 ଟଙ୍କା ଦିଆଯିବ। ଏହା ସହ ପ୍ରତ୍ୟେକ ଏମ୍ଏଲ୍ଏଙ୍କ କାର୍ଯ୍ୟକାଳରେ ଜଣେ ସହାୟକ ନିଯୁକ୍ତି ପାଇଁ ମାସିକ 25,000 ଟଙ୍କା ମଧ୍ୟ ସରକାର ଦେବେ। ବିଧାୟକମାନେ ନିଜ ନିର୍ବାଚନ ମଣ୍ଡଳୀକୁ ନିୟମିତ ଯାଇ ଲୋକଙ୍କ ସମସ୍ୟା ବୁଝିବା ଓ ସମାଧାନ କରିବା ଆବଶ୍ୟକ। ହେଲେ ଯାତାୟାତ ଓ କାର୍ଯ୍ୟାଳୟ ସମ୍ପର୍କିତ ଲଜିଷ୍ଟିକ୍ ସୁବିଧା ଅଭାବରୁ ସେମାନେ ସମସ୍ୟାରେ ପଡ଼ୁଥିବା ଦାବି ହୋଇଥିଲା। ନମ୍ବର 15, ଓଡ଼ିଶାକୁ 9450 କୋଟିର ରେଳ ପ୍ରକଳ୍ପ, କେନ୍ଦ୍ରକୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଜଣାଇ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ଚାରୋଟି ବଡ଼ ରେଳ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିବାରୁ ପ୍ରକାଶ କଲେ କୃତଜ୍ଞତା। 9450 କୋଟି ଟଙ୍କା ବ୍ୟୟବରାଦରେ ନିର୍ମାଣ ହେବ ରେଳ ମଲ୍ଟି ଟ୍ରାକିଂ ପ୍ରକଳ୍ପ। ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶାର ଶିଳ୍ପ ଓ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରେଳ ଓ ସଂଯୋଗୀକରଣରେ ହେବ ବଡ଼ ସୁଧାର। କୋଇଲା, ଲୁହାପଥର, ସିମେଣ୍ଟ ଓ ଇସ୍ପାତ ପରିବହନ ହେବ ଆହୁରି ସହଜ। ମଜବୁତ ହେବ ଓଡ଼ିଶାର ଅର୍ଥନୀତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।